ଗୁଡ୍ ଆଫ୍ଟରନୁନ୍ ସାଙ୍ଗମାନେ, ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ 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 ଭଲରେ ଥିବେ। ତ ସମୟ ହେଲାଣି 3:30। ଛୁଆମାନେ ଜଷ୍ଟ ଶୋଇଛନ୍ତି। 3ଟା ବେଳୁ ଶୋଇବାକୁ ଗଲେଣି, ତ ଶୋଇପଡ଼ିଲେ ଆଉ ମୁଁ ଉଠିକି ପଳେଇ ଆସିଲି। ମୋତେ ତ ନିଦ ହେଉନଥିଲା, ମୁଁ କାହିଁକି ପଡ଼ିକି ରହିବି ବୋଲିକି ପଳେଇ ଆସିଲି। ତ ଆପଣମାନେ ଜାଣିଥିବେ ରଜ ତ ଆସୁଛି, ଆଉ ରଜରେ ସମସ୍ତେ ପୋଡ଼ ପିଠା ସବୁ ବନାନ୍ତି। ତ ମୁଁ ବି ସେମିତି କିଛି ପ୍ରିପାରେସନ୍ କରିଛି ଆଜି, ଯେଉଁଟାକି ଆପଣମାନଙ୍କ ସହିତ ମୁଁ ସେୟାର କରିବି। ଆଉ ଟିକେ ଅଲଗା ଟାଇପ୍ର ପୋଡ଼ ପିଠା ବନେଇବା। ଆପଣମାନେ ତ ସବୁବେଳେ ସୁଜିରେ, ବିରିରେ, ନହେଲେ ସୁଜି ବିରି, ନହେଲେ ଚାଉଳ ବିରିର ପୋଡ଼ ପିଠା ବନାଉଥିବେ, ବଟ୍ ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି ଆମର ବୋଇତାଳୁ କଖାରୁ ଯେଉଁ ନାଇଁ କି, ସେଇଟା ଦେଇକିରି କେମିତି ଆମେ ପୋଡ଼ ପିଠା କରିବା, ଯେଉଁଟା ବହୁତ ହି ବଢ଼ିଆ ଟେଷ୍ଟି ତ ଲାଗେ, ବହୁତ ହି ବଢ଼ିଆ ବି ଲାଗେ। ତ ମୁଁ ତାର ହିଁ ପ୍ରିପାରେସନ୍ କରୁଛି। ତ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ତ ଖରାବେଳଟା କାହିଁକି ଶୋଇବା ଭାବିକି ମୁଁ ସବୁ ଏଇସବୁ ପଟୁଆର ଚଲେଇଛି। ଆଉ ମୋତେ କେଜାଣି କ'ଣ ସକାଳୁ ଗୋଟେ ପୋଡ଼ପିଠା ଖାଇବା ପାଇଁ ଇଚ୍ଛା ହେଲା। ଆକ୍ଚୁଆଲି ମୁଁ କାହାର ଗୋଟେ ଭିଡ଼ିଓ ଦେଖୁଥିଲି, ତ ସେ ବନେଇଥିଲେ, ତ ମୋର ମୁଣ୍ଡକୁ ହଠାତ୍ କିନା ଆସିଲା, ନାଇଁ ମୁଁ ବି ବନାଏ। ତ ଖାଇବାକୁ ବି ତ ଇଚ୍ଛା ହେଉଛି, ଆଉ ରଜ ବି ଆଗକୁ ଆସିଲାଣି, ତ ଚାଲ ଗୋଟେ ପୋଡ଼ପିଠା ବନେଇବା, ଖାଇବା ଆଉ କ'ଣ। ତ ମୁଁ ଚାଉଳ ଟିକେ ବତୁରେଇଛି, ଗୋଟେ ଗ୍ଲାସ୍ ଚାଉଳ ବତୁରେଇଛି। ଆଉ ଯେହେତୁ କଖାରୁ ଦେଇକିରି ବନେଇବା, ଯେଉଁ ପାଚିଲା କଖାରୁ ମିଳେ ନା ମାର୍କେଟରେ, ପୁରା ଲାଲ ଟକ୍ ଟକ୍ ହେଇକି ଥିବ କଖାରୁ, ଯେଉଁଟାକି ଆମେ ଖଟା ପାଇଁ ଧରିକି ଆସୁ, ସେଇ କଖାରୁ ସବୁଠୁ ବେଷ୍ଟ। ତ ମୋ ପାଖରେ ଯେଉଁ କଖାରୁ ଥିଲା, ମୁଁ ତାକୁ ଅଲରେଡ଼ି ସିଝିବା ପାଇଁ ପାଣିରେ ଛାଡ଼ି ଦେଇଛି। ସେ ପୁରା ଟକମକ ଟକମକ ହେଇକି ଫୁଟୁଛି ଦେଖନ୍ତୁ। ମାନେ ଅଧା କିଲୋ ପାଖାପାଖି କଖାରୁଟା ହେବ। ଆଉ ଗୋଟେ ଗ୍ଲାସ୍, ଏଇ ଗ୍ଲାସ୍ରେ ଦେଖନ୍ତୁ, ଆମର ଏଇ ଗ୍ଲାସ୍ରେ, ପାଣି ପିଇବା ଗ୍ଲାସ୍ରେ ଗ୍ଲାସ୍ଟେ ଚାଉଳ ମୁଁ ବତୁରେଇଥିଲି। ଏଥିରେ ବିରି ପକାଇବାନି। ଆପଣମାନେ ଚାହିଁଲେ ଟିକେ ବିରି ପକାଇ ପାରିବେ, ବଟ୍ ବିନା ବିରିରେ ବି ବହୁତ ହି ସଫ୍ଟ ବନେ, କାହିଁକିନା କଖାରୁ ତାକୁ ପୁରା ସଫ୍ଟ କରିଦିଏ। ଆଉ ନଡ଼ିଆ ବି ଦେବା। ତ ଚାଲନ୍ତୁ, ବ୍ୟାକ୍ କ୍ୟାମେରା ଦେଖାଉଛି କ'ଣ କ'ଣ ସବୁ ନେଇଛି। ତ ସାଙ୍ଗମାନେ, ଏଠି ଦେଖନ୍ତୁ, ଅରୁଆ ଚାଉଳ ଆମର ବତୁରେଇ ଦେଇଛି। ଗୋଟେ ଗ୍ଲାସ୍ ଅରୁଆ ଚାଉଳ ହେଇଗଲାଣି, 3-4 ଘଣ୍ଟା ହେବ ବତୁରେଇକି ମୁଁ ରଖିଛି ତାକୁ। ଆଉ ଇଏ ବହୁତ ବଢ଼ିଆ ସେ ବତୁରି ଗଲାଣି। ଆଉ ଏଠି ଦେଖନ୍ତୁ, ଗୁଡ଼ ଦେଇକି ବନେଇବା, ତ ଗୁଡ଼ ମୁଁ ବାହାର କରିଦେଇଛି। ଏଠି ନଡ଼ିଆ, କିଛି ଛୋଟ ଛୋଟ ନଡ଼ିଆ ମୁଁ କାଟି ଦେଇଛି। ତ ୟାକୁ ପକାଇଲେ ନା ବହୁତ ବଢ଼ିଆ ଲାଗେ, ପାଟିରେ ଗୋଟେ ଗୋଟେ ବାଜିବ, ବହୁତ ବଢ଼ିଆ ଲାଗେ। କାଜୁ, କିସମିସ୍, ଆମର ଗୋଲମରିଚ, ଇଲାଇଚି, ୟାକୁ କୁଟିକି ପକାଇବା। ଆଉ ଟିକେ କୋରା ନଡ଼ିଆ ପକାଇବା। ଏଗୁଡ଼ା ସବୁ ମୁଁ ଫ୍ରିଜରରେ ରଖିଥିଲି ନା, ସବୁ ବରଫ ହେଇକି ଅଛି। ଆକୁ ଟିକେ କାଟିକି ପକାଇବା। ଆଉ ଏଠି ତ ଆମର କଖାରୁ ସିଝୁଛି, ଯେଉଁଟାକି ଅଲମୋଷ୍ଟ ସିଝିଗଲାଣି, ପୁରା ସିଝିଗଲାଣି। ଇଏ କଖାରୁ ପୁରା ସିଝିଗଲାଣି।
ତ ସାଙ୍ଗମାନେ, ଏଠି ଦେଖନ୍ତୁ, ଯେଉଁ ଚାଉଳକୁ ବତୁରେଇକି ରଖିଥିଲି ନା, ଏଇଟା ଗୋଟେ ଗ୍ଲାସ୍ ଚାଉଳ, ତ ଭଲସେ ବତୁରି ଯାଇଛି। ମୁଁ 2-3 ଘଣ୍ଟା ଆଗରୁ ବତୁରେଇକି ରଖିଥିଲି। ଆଉ ଏଠି ଦେଖନ୍ତୁ, ଯେଉଁ କଖାରୁ ମୁଁ ଯେଉଁ ବଏଲ୍ କରିକି ରଖିଥିଲି ନା, ମୁଁ ତାକୁ ଟିକେ ମ୍ୟାସ୍ କରିଦେଇଛି। ଆପଣ ଚାହିଁଲେ ନା ବ୍ୟାଟର୍ ବାଟିକିରି, ମାନେ ଚାଉଳଟାକୁ ବାଟିକିରି ଏଇଟାକୁ ମିଶାଇ ପାରିବେ, ନହେଲେ ଏକାଥରେ ଏମିତି ଆଉଥରେ ମିଶାଇକି ବାଟି ବି ପାରିବେ। ଆଉ ଟିକେ ନା ପତଳା ମାନେ କରିବେ ବ୍ୟାଟର୍ଟା। ମୋତେ ଗାଁରେ ନା କଲେ ନା ସମସ୍ତେ ଟିକେ ମୋଟା ମୋଟା ବ୍ୟାଟର୍ କରନ୍ତି, ବଟ୍ ମୁଁ ପତଳା କରିଥିଲି, ବହୁତ ହି ବଢ଼ିଆ ଫ୍ଲଫି ହେଇଥିଲା। ତ ଦେଖନ୍ତୁ, ବ୍ୟାଟର୍ ପୁରା ମୋର ରନି ରନି ଅଛି, ମାନେ ପତଳା ଅଛି, ବେଶୀ ବି ପତଳା ନାହିଁ, କିନ୍ତୁ ପତଳା ଅଛି। ତ ଏଇଠି ଦେଖନ୍ତୁ, ମୁଁ ତେଜପତ୍ର ଦେଇଦେଲି। ଆଉ ଯାହା ବି ମୁଁ ସବୁ ଯୋଗାଡ଼ିଥିଲି ନା, ଆମର କ୍ୟାସ୍ୟୁ ନଟ୍ସ, କିସମିସ୍ ଆଉ ଗୋଲମରିଚ ଆଉ ଆମର ଇଲାଇଚି ପାଉଡ଼ର ଯେଉଁ ବନେଇଥିଲି, ବାକି କଟା ନଡ଼ିଆ ଆଉ ଭୁରା, ଦେଖନ୍ତୁ ନଡ଼ିଆ ଭୁରା ବି ଦେଇଦେଲି। ଆଉ ସ୍ୱାଦ ହିସାବରେ ଟିକେ ଲୁଣ, ମିଠାରେ ଟିକେ ଲୁଣଟା ପଡ଼ିଲେ ବାଲାନ୍ସ ହୁଏ, ବହୁତ ବଢ଼ିଆ ହୁଏ। ଆଉ ଏଠି ଦେଖନ୍ତୁ, ଗୁଡ଼ ଥିଲା ତ ଗୁଡ଼ ଦେଇଦେଲି। ଗୁଡ଼ରେ ହିଁ ବହୁତ ହି ବଢ଼ିଆ ଲାଗେ ପିଠାଟା, ପୋଡ଼ ପିଠାଟା। ସ୍ପେଶାଲି ପୋଡ଼ ପିଠା ଗୁଡ଼ାକ ଗୁଡ଼ ଦେଇକିରି ବନେଇଲେ ହିଁ ବହୁତ ବଢ଼ିଆ ତା'ର ଗୋଟେ ଟେଷ୍ଟ ଆସେ। ଆଉ ସାଙ୍ଗମାନେ, ବିଶ୍ୱାସ କରିବେନି, ଏଇଟାକୁ ମୁଁ ଗୋଳେଇଲା ବେଳେ ଏତେ ସୁନ୍ଦର ବାସ୍ନା ଆସୁଥିଲା ନା, ମାନେ ଏମିତି ଲାଗୁଥିଲା ଯେମିତି କଞ୍ଚାରେ ହିଁ ୟାକୁ ଖାଇଯାଏ। ତ ୟାକୁ ଭଲସେ ଆମେ ଗୋଳା ଗୋଳି କରିକି ରଖିଦେବା। ଆଉ ଆପଣ ଯଦି କେବେ ବନେଇ ନାହାନ୍ତି ନା, ନିହାତି ବନେଇକିରି ଖାଇବେ। ରଜ ଆସୁଛି, ତ ରଜରେ ତ ପୋଡ଼ ପିଠା ମାନେ ସମସ୍ତଙ୍କ ଘରେ ନିହାତି ହଉ ହିଁ ଥିବ। ତ ଏ ବ୍ୟାଟର୍ ଦେଖନ୍ତୁ, ଭଲସେ ଗୋଳା ଗୋଳି କରିକି ରଖିଦେଲି। ୟାକୁ କିଛି ସମୟ ଛାଡ଼ିଦେବା, 10ରୁ 15 ମିନିଟ୍ ନହେଲେ ଅଧଘଣ୍ଟାଏ ତ ଛାଡ଼ିଦେବା, ଇଏ ଭଲସେ ଟିକେ ଫର୍ମାଟ୍ ହେଇଯିବ।
ତ ୟାକୁ ଦେଖନ୍ତୁ, ମୁଁ ଅଧଘଣ୍ଟାଏ ଛାଡ଼ି ଦେଇଥିଲି। ଆଉ ଏ ଯାହାହେଲେ ବି ଟିକେ ସମୟ ରହିଗଲେ ନା, ଯାହାହେଲେ ବି ଚାଉଳଟା ଟିକେ ଆମର ଫୁଲି ତ ଯାଏ। ତ ଇଏ ବହୁତ ବଢ଼ିଆ ସେ ଆମର ହେଇଯାଇଛି ବ୍ୟାଟର ରେଡ଼ି। ତ ଏବେ ଦେଖନ୍ତୁ, ଏଥିରେ ଟିକେ ଆମର ଖାଇବା ସୋଡ଼ା ନଦେଲେ ବି ଚଳିବ, କିନ୍ତୁ ଦେଲେ ଆଉ ଟିକେ ଫ୍ଲଫି ହେବ। କିନ୍ତୁ ନଦେଲେ ବି ଚଳିବ, କାହିଁକିନା କଖାରୁଟା ନା ପୁରା ସଫ୍ଟ କରିଦିଏ। ଆଉ ଗାଁରେ ତ ମମି ଆମର ସୋଡ଼ା ଫୋଡ଼ା କିଛି ଦିଅନ୍ତିନି, ସେମିତି କରନ୍ତି, କିନ୍ତୁ କଦୁର କ୍ୱାଣ୍ଟିଟି ଟିକେ ବେଶୀ ଥାଏ। ଏଇଠି ବି ମୋର ମାନେ ବରାବର କ୍ୱାଣ୍ଟିଟି ଅଛି, ଆଉ ମୁଁ ଟିକେ ସୋଡ଼ା ଦେଇ ଦେଇଥିଲି ତାକି ଆଉ ଟିକେ ଫ୍ଲଫି ହେବ। ତ ଆମେ କୁକର୍ରେ ବନେଇବା ସାଙ୍ଗମାନେ। ତ ଏଠି ଦେଖନ୍ତୁ, କୁକର୍କୁ ମୁଁ ପୁରା ଗରମ କରିକି ରଖିଦେଲିଣି, ମାନେ କୁକର୍ ପୁରା ଗରମ ହେଇଗଲାଣି। ତ ତେଲ ଦେଇଦେଲି। ଆପଣ ଘିଅ ଥିଲେ ନା ଗୁଆ ଘିଅରେ ବନେଇବେ, ମସ୍ତ ବନେ। ତ ମୁଁ ଉପରେ ବି ଟିକେ ଘିଅ ଦେବି। ତ ଏଇଟା ମୁଁ ଅଲିଭ୍ ଅଏଲ୍ଟା ୟୁଜ୍ କରିଛି। ଆଉ ଦେଖନ୍ତୁ, ତେଲ ଦେଇକିନା ଚାରି ସାଇଡ଼୍ ଟିକେ ତାକୁ ଫେଲେଇ ଦେଲି। ତାପରେ ଏଇ ବ୍ୟାଟରଟାକୁ ଦେଇଦେବା। ଆଉ ହିଟ୍ ନା ଏଇଟା ପୁରା ହେବାକୁ ପଡ଼ିବ, ମାନେ ପ୍ରେସର କୁକର୍ଟା ପୁରା ଟକମକ ତାତୁଥିବ। ତ ୟାକୁ ଏବେ ଲିଡ୍ ଲଗେଇଦେବା। ଆଉ ଆରମ୍ଭରୁ ଆପଣ ପୁରା ଫୁଲ୍ ଫ୍ଲେମ୍ରେ ହିଁ ରଖିବେ, ଆଉ ସିଟି ଲଗେଇବେନି ବିଲକୁଲ ବି। ତାପରେ ନା ଟିକେ 2-3 ମିନିଟ୍ ପରେ ଆପଣ ପୁରା ସିମ୍ କରିଦେବେ। ପୁରା ସିମ୍ କରିକି ଆପଣ 20ରୁ 25 ମିନିଟ୍ ନହେଲେ ଅଧଘଣ୍ଟାଏ ଲାଗେ। ତ ଏଠି ଦେଖନ୍ତୁ, ବନିକି ଏକଦମ ସେ ରେଡ଼ି। ଅଧଘଣ୍ଟାଟେ ପରେ ମୁଁ ଏଟାକୁ ଖୋଲି ଦେଇଥିଲି। ତ ଇଏ ଦେଖନ୍ତୁ, ବନିକି ପୁରା ରେଡ଼ି। ଆଉ ଚାରି ସାଇଡ଼୍ ଗୁଡ଼ାକ ପୁରା ଏକଦମ ମାନେ ବ୍ଲାକ୍ ହେଇନି, ବହୁତ ବଢ଼ିଆ ଗୋଟେ ରେଡ଼୍ କଲର୍, ରେଡ଼ିସ୍ କଲର୍ ଆସିଛି ଆଉ ବହୁତ ହି ସୁନ୍ଦର ଦେଖାଯାଉଛି। ତ ଇଏ ଟିକେ ଥଣ୍ଡା ହେଲେ ମୁଁ ୟାକୁ ବାହାର କରିବି, ଆପଣମାନଙ୍କୁ ଦେଖାଉଛି। ପୁରା ଫ୍ଲଫି ଆଉ କେତେ ସୁନ୍ଦର ଦେଖାଯାଉଛି କଲର୍ଟା ଦେଖନ୍ତୁ।
20ରୁ 25।
ତ ସାଙ୍ଗମାନେ ଦେଖନ୍ତୁ, ଏଠି ଆମର
କାହିଁକି?
ପୋଡ଼ ପିଠା ଆମର ପୁରା ରେଡ଼ି। ତ ଉପରେ ଦେଖନ୍ତୁ, ଉପରଟା ଦେଖନ୍ତୁ, ସଫ୍ଟ, ପୁରା ସଫ୍ଟ ସଫ୍ଟ ଅଛି।
ଦିଅ, କାଟ, କାଟ, କାଟ।
ବାପା କହିଲେନି ଗାଡ଼, ବାବୁ ଭୋକ ଲାଗିଲାଣି ଦେଖିକି।
ଆଲୁ ଆମ ନାଇଫଟା କାଟିବା।
ଏଇଟା ବଡ଼। ମତେ ପୋଡ଼ ପିଠା ଦିଅ। ମୁଁ ପ୍ଲେଟ୍ ଏଇଟା ଲୟ ମତେ ମୁଁ ପ୍ଲେଟ୍ ଏଠି ତାହେଲେ ଏବେ ପ୍ଲେଟ୍ ଏଇଠି ରଖିବା।
ହୁଁ।
ବାବା, ପ୍ଲେଟ୍ ନେଇକି ଖା।
ପ୍ଲେଟ୍ ଦିଅ, ପ୍ଲେଟ୍ ଦିଅ।
ଖାଅ, ଖାଅ, ଖାଅ।
ପ୍ଲେଟ୍ ଦିଅ।
ଟେଷ୍ଟି।
ପ୍ଲେଟ୍ ଦେଇଛି। ବଡ଼ ହେଇଛି।
ୟମ୍।
ୟମି।
କଖାରୁ ବୋଇତାଳୁ ପୋଡ଼ ପିଠା।
ମମି, ମମି, ଟିକେ ଦିଅ, ଟିକେ ଦିଅ।
ଭଲ ଅଛି।
ଆଉ ଖାଇବା ମତେ ଆଉ ଖାଇବା ବନଉଛି।
ମାମା, ଖାଇବୁନୁ? କାଟେନି ତୁ ସେଇଟା।
ଦେବି।
ଦେଖନ୍ତୁ, ମୁଁ ଗୋଟେ ବାଇଟ୍। ଏଠି ଆମର ପୋଡ଼ ପିଠା ପୁରା ରେଡ଼ି। ମୋର ଭଲସେ ଆସୁନି। ପୁରା ରେଡ଼ି। ଦେଖନ୍ତୁ, ବୋଇତାଳୁ ଆଉ ଚାଉଳ, ଏଥିରେ ଆଉ କିଛି ବି ପଡ଼ିନି। ବୋଇତାଳୁ ଚାଉଳ କେତେ ସଫ୍ଟ। କେମିତି ଲାଗୁଛି ବାବୁ? ମସ୍ତ, ବଢ଼ିଆ ଲାଗେ ବୋଇତାଳୁ ଦେଇକିରି କଲେ। ମିଠା ବୋଇତାଳୁ କିନ୍ତୁ ହେଇଥିବା ଦରକାର। ତ ଚାଲନ୍ତୁ ଖାଇବା। ଦେଖନ୍ତୁ, ପଛପଟଟା ବହୁତ ବଢ଼ିଆ ସେ ପୋଡ଼ିଛି, ମାନେ ପୁରା ବ୍ଲାକ୍ ହେଇନି, ଏକଦମ ଲାଇଟ୍ ବ୍ରାଉନ୍ କଲର୍ ହେଇଛି ଆଉ ବରାବର ପୋଡ଼ିଛି। ପୁରା ସିମ୍ରେ ରଖିକି ବନେଇବେ, ମସ୍ତ ବନେ।
ଦିଦି, ଖାଉଠୁ ବଢ଼ିଆ ହେଇଛି।
ମୁଁ ବଡ଼ ଝିଅ ଖାଇବନି କିଛି।
ମତେ ମିଠା ପସନ୍ଦ ନାହିଁ।
How is it?
ମତେ ଚକୋଲେଟ୍ ପସନ୍ଦ।
Yum. Soft ହେଇଛି ନା? ଆଉ ସଫ୍ଟ ବୋଇତାଳୁଟା ବହୁତ ସଫ୍ଟ କରିଦିଏ, କିଛି ଦେବା ଦରକାର ହିଁ ନାହିଁ। ଚାଲନ୍ତୁ।
ମୁଁ ଗୋଟେ କଥା କହି।
ହୁଁ।
ମୋ ଦିଦିଟା କେତେ ଖାଉନି, ବାବା ଦେଲେ ମୁଁ ଖାଉନି।
ଆଉ ଚାଲନ୍ତୁ, ଆପଣମାନେ ବି ବନାନ୍ତୁ, ଖାଆନ୍ତୁ। ଆମେ ତ ଖାଉଛୁ, ଅଧା ସରିଗଲାଣି ଦେଖନ୍ତୁ, ଆଉ ଅଧା ଅଛି, ଅଧା ସରିଲାଣି।
ଏଇଟା ଆମେ ଖାଇବୁ ପୁରା, ମୁଁ ଖାଇବି।
ଏଠି ଦେଖନ୍ତୁ ସାଙ୍ଗମାନେ, ଖାଇ ଖାଇ ପୁରା ସରିଗଲା, ବାକି ଏତିକି ଅଛି। ମାନେ ଆପଣ ବୁଝିପାରୁଥିବେ କେତେ ଟେଷ୍ଟି ହେଇଥିଲା। ତ ଚାଲନ୍ତୁ, ଏଇଠି ରଖିବା ବ୍ଲଗ୍ଟି। କେମିତି ଲାଗିଲା ନିହାତି ଗୋଟେ କମେଣ୍ଟ କରିକି କହିବେ।